କୋଭିଡ କଟକଣା ମଧ୍ୟରେ ରଥଖଳାରେ ଆଗେଇ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ରଥ ନିର୍ମାଣରେ ନିୟୋଜିତ ସେବକ ମାସ୍କ ଏବଂ ସାନିଟାଇଜର ବ୍ୟବହାର ଏବଂ ସାମାଜିକ ଦୂରତା ରକ୍ଷା କରି ସମସ୍ତ କାମ କରୁଛନ୍ତି। ଗତକାଲି ସୁଦ୍ଧା 30ରୁ ଉର୍ଦ୍ଧ୍ୱ ତୁମ୍ବ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ତେବେ ରଥଖଳାରେ କରୋନା ପଶିବା ପରେ ପ୍ରଶାସନର ଚିନ୍ତା ବଢ଼ିଛି। ବର୍ତ୍ତମାନ ସୁଦ୍ଧା ରଥ ନିର୍ମାଣରେ ନିୟୋଜିତ 88 ଜଣ ସେବାୟତଙ୍କ ମଧ୍ୟରୁ 8 ଜଣ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ବଢ଼ୁଥିବାରୁ ରଥଖଳା ଭିତରକୁ ରଥ କାମରେ ସମ୍ପୃକ୍ତ ସମସ୍ତ ସେବାୟତଙ୍କ ବାଦ୍ ଅନ୍ୟ ସମସ୍ତଙ୍କର ପ୍ରବେଶ ଉପରେ କଟକଣା ଲଗାଯାଇଛି। ନୀଳାଦ୍ରି ଭକ୍ତ ନିବାସରେ ସଙ୍ଗରୋଧରେ ରହୁଥିବା ରଥର ସେବାୟତମାନଙ୍କ କୋଠରୀଗୁଡ଼ିକୁ ବିଶୋଧନ କରାଯାଇଛି। ଗତକାଲି ରଥକାମର ସମୀକ୍ଷା କରିବା ସହ ପ୍ରତ୍ୟେକ ଦିନ ରଥ କାମର ସମୀକ୍ଷା କରି ଜିଲ୍ଲାପାଳ ସୂଚନା ଦେବାକୁ ନିଷ୍ପତ୍ତି ହୋଇଛି। ରଥ କାମରେ ନିୟୋଜିତ ସମସ୍ତ ସେବାୟତଙ୍କର ଟେଷ୍ଟିଂ, ଟିକାକରଣ ଓ କୋଭିଡ ନିୟମାବଳୀ ମାନିବା ପାଇଁ ସଚେତନ କରାଯିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ଯେଉଁଭଳି ଭାବରେ ଗୋଟେ ପ୍ରକାର କୋଭିଡ ଗାଇଡଲାଇନ୍ ଭିତରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେତେବେଳେ 8 ସେବାୟତ ପଜିଟିଭ ଚିହ୍ନଟ ହୋଇଛନ୍ତି, ପ୍ରଶାସନର ଚିନ୍ତା ବଢ଼ିଛି। ବର୍ତ୍ତମାନ କ'ଣ ସବୁ କଟକଣା?
ନିଶ୍ଚିତ ଭାବେ ମଧୁ, ଯଦି କହିବା ଆଜି ରଥ ନିର୍ମାଣ କାର୍ଯ୍ୟର ସପ୍ତମ ଦିନରେ ପହଞ୍ଚିଛି। ଯଦି କହିବା ରଥ କଥା, ତାହେଲେ ତୁମ୍ବ ନିର୍ମାଣ ଯେଉଁ 42ଟି ତୁମ୍ବ ଥିଲା ତାହା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚି ଏବେ ସୂତା ବାଇଡ଼ା ଚାଲିଛି। ୟା ପରେ ଯେଉଁ ରହିଛି ତୁମ୍ବ, ସେଥିରେ ବିନ୍ଧ କରାଯିବ, ଅର୍ଥାତ୍ 32ଟି ବିନ୍ଧ କରାଯିବ ଚକ ନିର୍ମାଣ ପାଇଁ। ଯେହେତୁ ଭଉଁରୀ ତିଥିରେ ତିନୋଟି ଚକ, ଛଅଟି ଚକ ସହିତ ତିନୋଟି ଅଖ ଡେରାଯିବାର କାର୍ଯ୍ୟକ୍ରମ ରହିଛି, ତ ସେ ନେଇ କାମ ଜୋରସୋରରେ ଚାଲିଛି। କିନ୍ତୁ ସବୁଠାରୁ ଚିନ୍ତାଜନକ ହେଲା ମଧୁ, ଯେଉଁ ଗତକାଲି ଯଦି କହିବା 6 ଜଣ ସେବାୟତ ପଜିଟିଭ୍ ଆସିଥିଲେ, ତା ପୂର୍ବରୁ 2 ଜଣ ପଜିଟିଭ୍ ଆସିଥିଲେ। ଆଜି ଯାହା ଖବର ଆସୁଛି ଯେ ଆହୁରି 10 ଜଣ ମଧ୍ୟ ପଜିଟିଭ୍ ଆସିଛନ୍ତି, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ କରାଯାଇ ନାହିଁ। ତ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଚିନ୍ତାଜନକ। ଅନ୍ୟପଟେ ଦେଖିବେ, କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ଦେଖେଇବେ, ଯେଉଁ ବାୟୋ ବବଲ ପ୍ରଣାଳୀ ଆପଣାଯାଇଛି, ବର୍ତ୍ତମାନ କୌଣସି ବାହାର ଲୋକ ଯେଭଳି ରଥ ଖଳା ଭିତରୁ ପ୍ରବେଶ କରିବେ ନାହିଁ। ପୋଲିସ ମାନେ ବାହାରେ ଜଗିଛନ୍ତି, ଏମିତିକି ପୋଲିସମାନଙ୍କ ସଂସ୍ପର୍ଶରେ ମଧ୍ୟ କେହି ଆସିବେ ନାହିଁ। ଯେତିକି ରଥ କାମରେ ନିୟୋଜିତ ଅଛନ୍ତି ସେବାୟତମାନେ, ସେଇମାନେ ହିଁ କେବଳ ତା ଭିତରେ ରହିବେ। ଅନ୍ୟପଟେ ମଧ୍ୟ ଯଦି କହିବା, ଏଇ ଯେଉଁ ରଥ କାମରେ ଯେଉଁ ସେବାୟତମାନେ ନିୟୋଜିତ ଅଛନ୍ତି, ତିନୋଟି ଭକ୍ତ ନିବାସ ଏମାନଙ୍କ କାର୍ଯ୍ୟରେ ଲାଗିଛି। ଅର୍ଥାତ୍ ଆମେ ଯଦି କହିବା, ଯେଉଁ ସେବାୟତମାନେ କାର୍ଯ୍ୟରେ ଆସିକି ଯୋଗ ଦେଉଛନ୍ତି, ସେମାନେ ପ୍ରଥମେ ଗୁଣ୍ଡିଚା ମନ୍ଦିର ଭକ୍ତ ନିବାସ ଯେଉଁ ରହିଛି ସେଠାରେ ରହୁଛନ୍ତି, କାରଣ ସେମାନଙ୍କର ଯେଉଁ ଆର୍ଟିଫିସିଆଲ ଟେଷ୍ଟ କରାଯାଉଛି, ଟେଷ୍ଟ କଲା ପରେ ରିପୋର୍ଟକୁ ଅପେକ୍ଷା କରାଯାଉଛି, ସେଥିପାଇଁ ତାଙ୍କୁ ସେ ଗୁଣ୍ଡିଚା ମନ୍ଦିର ଭକ୍ତ ନିବାସରେ ରଖାଯାଉଛି। ଅନ୍ୟପଟେ ଯେଉଁ ଟେଷ୍ଟିଂ କାମ ହିନ୍ଦୀ ସ୍କୁଲରେ ଚାଲିଛି, ତ ଯାହାର ପଜିଟିଭ୍ ଆସୁଛି ତାକୁ ସାଙ୍ଗେ ସାଙ୍ଗେ ନୀଳାଚଳ ଭକ୍ତ ନିବାସ ଯେଉଁ ଅଛି ସେଠାରେ ତାଙ୍କୁ ନେଇକି ଆଇସୋଲେସନରେ ରଖାଯାଉଛି ଚିକିତ୍ସା ପାଇଁକା। ଅନ୍ୟପଟେ ଯଦି କହିବା, ଯେଉଁ ନୀଳାଦ୍ରି ଭକ୍ତ ନିବାସରେ ସଙ୍ଗରୋଧରେ ରହୁଛନ୍ତି ସମସ୍ତ ସେବାୟତମାନେ, ତ ନିଶ୍ଚିତ ଭାବେ ସେବାୟତମାନଙ୍କ ମଧ୍ୟରେ ମଧ୍ୟ ଚିନ୍ତା ବଢ଼ିଛି। ଯେହେତୁ କରୋନା ଯେହେତୁ ରଥ ଖଳା ଭିତରେ ପଶିଲାଣି, ତ ସେମାନଙ୍କ ମନରେ ଭୟ ଆସୁଛି ଯେ କେମିତି ମହାପ୍ରଭୁ କାର୍ଯ୍ୟ ହେବ। ତଥାପି ସମସ୍ତଙ୍କର ଆଶା ଓ ବିଶ୍ୱାସ ରହିଛି ମଧୁ, ଯେ ଗତ ବର୍ଷ ମହାପ୍ରଭୁ ଯେମିତି ତାଙ୍କର କରିସ୍ମା ଦେଖେଇଥିଲେ ଯେ ଗୋଟେ ଦିନ ପୂର୍ବରୁ ରଥ ଗଡ଼ିଥିଲା, 12 ଦିନ ବିଳମ୍ବ ରଥ ନିର୍ମାଣ କାମ ରହିଥିଲା ମଧୁ, କିନ୍ତୁ 10 ଦିନ ପୂର୍ବରୁ ରଥ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିଲା। ତ ସେଇ ବିଶ୍ୱାସ ନେଇ, ସେଇ ଆଧ୍ୟାତ୍ମିକ ଭାବନା ନେଇ ସମସ୍ତେ ମହାପ୍ରଭୁ କାର୍ଯ୍ୟ କରୁଛନ୍ତି। ସମସ୍ତଙ୍କର ଗୋଟେ ବିଶ୍ୱାସ ରହିଛି, ଯେଉଁମାନେ କରୋନାରେ ବର୍ତ୍ତମାନ ରୋଗୀ ଅଛନ୍ତି, ଯେଉଁମାନେ ଆକ୍ରାନ୍ତ ଅଛନ୍ତି, ସେମାନଙ୍କୁ ତୁରନ୍ତ କେମିତି ମହାପ୍ରଭୁ ସୁସ୍ଥ କରିଦିଅନ୍ତୁ, ସେ ନେଇ ସମସ୍ତେ ପ୍ରାର୍ଥନା କରୁଛନ୍ତି। ଅନ୍ୟପଟେ ଯଦି କହିବା, ୟା ପରେ ମଧ୍ୟ ଯେଉଁ ରହିଛି ନୃସିଂହ ଚତୁର୍ଦ୍ଦଶୀ, ସେହି ସମୟରେ ମଧ୍ୟ ନୃସିଂହ ଜନ୍ମଦିନ ରୂପକାରମାନଙ୍କର କାର୍ଯ୍ୟ ରହିଛି, ସେମାନେ ମଧ୍ୟ କାର୍ଯ୍ୟରେ ଯୋଗ ଦେବେ। ତ ସମସ୍ତଙ୍କର କରୋନା ଯାଞ୍ଚ କରାଯାଉଛି। ଅନ୍ୟପଟେ ଯଦି କହିବା, ଟୀକାକରଣକୁ ଗୁରୁତ୍ୱ ଦିଆଯାଉଛି। ସେପଟେ ଯଦି କହିବା, ଏ ଯେଉଁ N95 ଆମେ ଯେଉଁ ମାସ୍କ ଯେଉଁ ପିନ୍ଧୁଛେ, ସେ ମାସ୍କ ମଧ୍ୟ ଦିଆଯାଉଛି। ଯେହେତୁ କପଡ଼ା ମାସ୍କ ସେମାନେ ପିନ୍ଧୁଥିଲେ, ତ ସେମାନଙ୍କର ସ୍ୱାସ୍ଥ୍ୟକୁ ଜଗିବା ପାଇଁକା ସେମାନଙ୍କୁ ସଚେତନ କରାଯାଉଛି ଯେ କରୋନା ସଂକ୍ରମଣଠୁ କିଭଳି ଭାବେ ଦୂରେଇକି
ଯେତେବେଳେ ରଥ ଖଳା ଭିତରେ ସେବାୟତମାନେ ପଜିଟିଭ ଚିହ୍ନଟ ହୋଇଛନ୍ତି, 8 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି, ତାକୁ ନେଇ ପ୍ରଶାସନର ତ ଗୋଟେ ପ୍ରକାର ଚିନ୍ତା ବଢ଼ିଛି। ତେଣୁ କିଭଳି ଭାବରେ ସମସ୍ୟାର ସମାଧାନ କରାଯିବ ତା ଉପରେ ମଧ୍ୟ ଗୋଟିଏ ପରେ ଗୋଟିଏ ପଦକ୍ଷେପ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ରହିଥିଲା ପୁରୀ ପ୍ରତିନିଧି, ଯିଏ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।